ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁ ଜଣ ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ କି +3ର ସେକେଣ୍ଡ ଫେଜ୍ କେବେ ଆସିବ, ତ ସେକେଣ୍ଡ ଫେଜ୍ କେବେଠାରୁ ଅନଲାଇନ୍ ଫର୍ମ ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ତାର ନୋଟିସ୍ ଆସିଯାଇଛି କି +3ର ସେକେଣ୍ଡ ଫେଜ୍ ଅନଲାଇନ୍ ଫର୍ମ ଆପ୍ଲାଏର ନୋଟିସ୍ ଆସିଯାଇଛି। ତ କେବେଠାରୁ ଫର୍ମ ଆବେଦନ ହେବ, କେବେ ରହିଛି ଶେଷ ତାରିଖ, ଆଉ କେଉଁଭଳି ଭାବରେ ହେବ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ରିଲିଜ୍ ହେଇଛି Government of Odisha Higher Education Department ତରଫରୁ। ତ ଡେଟ୍ ଦେଖନ୍ତୁ ଦିଆଯାଇଛି କି 18/11/2021, ଯାହାକି ଆଜି ହିଁ ରିଲିଜ୍ ହେଇଛି। ତ ୟାର ସବଜେକ୍ଟ ରହିଛି, ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି friends, guideline and deadline for phase 2 admission of degree college +3 first year for the session 2021-22। ତ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ଗଲା ପରେ ଏଠାରେ ଦିଆଯାଇଛି କି following the categories of applicants are eligible to apply। ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ଯଦି ଜଣେ ଷ୍ଟୁଡେଣ୍ଟ ପ୍ରଥମେ ସେ ଆଡ଼ମିସନ୍ କରିନଥିଲେ, ସରି, ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲେ କିନ୍ତୁ ଆଡ଼ମିସନ୍ କୌଣସି କାରଣବଶତଃ କରିନଥିଲେ, ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ବି କଲେଜରେ ବର୍ତ୍ତମାନ ମଧ୍ୟ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ମଧ୍ୟ ଯଦି ଅନର୍ସ ଚେଞ୍ଜ କରିବା ପାଇଁ ଚାହିଁବେ କିମ୍ବା କଲେଜ ଚେଞ୍ଜ କରିବାକୁ ଚାହିଁବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଫ୍ରେଶ୍ ଆପ୍ଲିକେସନ୍, ଯାହାକି ଯେଉଁମାନେ କି ନୂଆ, ତ ଯେଉଁମାନେ ଫେଜ୍ 1ରେ ଅନଲାଇନ୍ ଫର୍ମ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡେଡ଼ଲାଇନ୍ସ କ'ଣ ରହିଛି ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଡେଡ଼ଲାଇନ୍ସ ଦେଖନ୍ତୁ ଆପଣଙ୍କର ରହିଛି availability of online common application form। ଆପଣମାନେ ଯେତେବେଳେ ବି, ସରି, ଯେଉଁ ଯେ କେବେଠାରୁ ଅନଲାଇନ୍ ଫର୍ମ ଆବେଦନ କରିବେ ନା 23 ନଭେମ୍ବର 2021 11ଟା ଏଏମ୍ରୁ ହିଁ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 28 ନଭେମ୍ବର 2021। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି 2020 ହିଁ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଇଦେଉଛି। ତ 2021 11ଟା 45 ପର୍ଯ୍ୟନ୍ତ ହିଁ ଆପଣମାନେ ରାତି 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 3 ଡିସେମ୍ବର, ଯାହାକି 3 ଡିସେମ୍ବର 2021 2ଟା ପିଏମ୍ରେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଉ ଯେଉଁମାନଙ୍କର ନାଁ ଆସିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ସେମାନେ କ'ଣ କରିବେ ନା ଅନଲାଇନ୍ ଡିପୋଜିଟ୍ କରିବେ, ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ତା ସହିତ ଇଣ୍ଟିମେସନ୍କୁ ଲେଟର୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଯାହାକି ଆପଣମାନେ 3 ଡିସେମ୍ବରରୁ 6 ଡିସେମ୍ବର ଭିତରେ ହିଁ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିକି ଆପଣଙ୍କ ଯେବେ ବି ଆଡ଼ମିସନ୍ ଡେଟ୍ ରହିଛି, ସେଇ ଡେଟ୍ରେ ଯାଇକି ଆଡ଼ମିସନ୍ କରିନେବେ। ଦେଖନ୍ତୁ, 4 ଡିସେମ୍ବରରୁ 7 ଡିସେମ୍ବର ଆପଣମାନଙ୍କର ଆଡ଼ମିସନ୍ ହିଁ ରହିଛି। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ସିଲେକ୍ସନ୍ ଯାହାକି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣମାନଙ୍କର 10 ଡିସେମ୍ବର 2021 2ଟା ବେଳେ ହିଁ ଆପଣଙ୍କର ସେକେଣ୍ଡ ଫେଜ୍ର, ସରି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ଆପଣମାନେ ଅନଲାଇନ୍ ଡିପୋଜିଟ୍ କରିବେ, ସେଇଭଳି ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିବେ। ଯେଉଁମାନଙ୍କର ନାଁ ଆସିବ, ସେମାନେ 10 ଡିସେମ୍ବରରୁ 13 ଡିସେମ୍ବର ମଧ୍ୟରେ ହିଁ ଯାହାକି ସେମାନଙ୍କର ମେରିଟ୍ ଲିଷ୍ଟ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ଏବଂ ତା ସହିତ ଆଡ଼ମିସନ୍ ଫିଜ୍ ମଧ୍ୟ ଡିପୋଜିଟ୍ କରିଦେବେ। ତ ସେମାନେ ଆଡ଼ମିସନ୍ କେବେ କରିବେ ନା 11 ଡିସେମ୍ବର 2021ରୁ 14 ଡିସେମ୍ବର 2021 ଭିତରେ ହିଁ ସେ ଯେବେ ବି ତାଙ୍କର ନାଁ ଥିବ, ତ ସେଇ ଡେଟ୍ରେ ଯାଇକି ସେମାନେ ହିଁ ଆଡ଼ମିସନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଗୋଟିଏ ଦିଆଯାଇଛି କି ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି। ତ ଆପଣମାନେ ଆଗରୁ ଦେଖନ୍ତୁ ଯେମିତି ଥିଲା ସ୍ପଟ୍ ସିଲେକ୍ସନ୍, ତ ତାକୁ ଟିକେ ମଡ଼ିଫାଇଡ଼୍ କରାଯାଇଛି। ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି ସିଟ୍ ଦିଆଯାଇଛି। ଆପଣଙ୍କ ଭ୍ୟାକେନ୍ସି ସିଟ୍ ବା ଯାହା ବି ଆଡ଼ମିସନ୍ ସରିଲା ପରେ ସିଟ୍ ବଳକା ରହିବ, ଏଇ 17 ଡିସେମ୍ବର 2021ରେ ହିଁ ପ୍ରକାଶ ପାଇବ। ପ୍ରକାଶ ପାଇଲା ପରେ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କର ଯାହାକି ୱେଟିଂ ଲିଷ୍ଟ ଥିବ, ତ ସେଇ ୱେଟିଂ ଲିଷ୍ଟ ହିସାବରେ ହିଁ ପୁଣି ଥରେ ରିପୋର୍ଟିଂ କରିବେ କଲେଜକୁ ଯାଇକି। 18 ଡିସେମ୍ବର 2021 ଆପଣଙ୍କ ଏଇ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ ଯାଇକି ରିପୋର୍ଟିଂ କରିବେ। ଫ୍ରେଣ୍ଡସ୍, ଆଗକୁ ସମସ୍ତ ପ୍ରୋସେସ୍ ବତେଇବି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ସେଠାରେ ହିଁ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଟେଲିଗ୍ରାମରୁ ଏଇ ପିଡିଏଫ୍ଟିକୁ ପାଇଯିବେ। ଆଉ ଯାହା ବି ପ୍ରୋସେସ୍ ରହିଛି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓରେ ବତେଇବି, ତ ୱେଟ୍ କରନ୍ତୁ। ଧନ୍ୟବାଦ।